ରାଜ୍ୟରେ ପ୍ରାଥମିକ ସ୍କୁଲର ଅଜବ ନୀତି। କେଉଁଠାରେ ସ୍କୁଲରେ ଶିକ୍ଷକ ଅଭାବ ତ କେଉଁଠାରେ 3 ଜଣ ଛାତ୍ରଛାତ୍ରୀଙ୍କ ଲାଗି ରହିଛନ୍ତି 2 ଶିକ୍ଷକ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଲିମାପୁଟ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍କୁଲ ବିଲ୍ଡିଂ ନିର୍ମାଣ ହୋଇଛି, ହେଲେ ହସ୍ତାନ୍ତର କରାଯାଇନଥିବାରୁ ନିଜ ପିଲାଙ୍କୁ ଅନ୍ୟ ଆବାସିକ ସ୍କୁଲରେ ଅଭିଭାବକ ଦାଖଲ କରିଛନ୍ତି। ସ୍କୁଲ ବିଲ୍ଡିଂ ହସ୍ତାନ୍ତର ଲାଗି ଡିପିସିଙ୍କଠାରୁ ଆରମ୍ଭ କରି ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ଲମତାପୁଟ ଏବିଓ।
ସ୍କୁଲରେ ମୁଁ 3 ବର୍ଷ ହେଲାଣି ଏଠି ଆସିକି ଶିକ୍ଷା ସହାୟକରେ ନିଯୁକ୍ତି ହେଇକି ଦେଖିବାକୁ ପାଇଲି ଯେ ଘର ଟୋଟାଲି ତିଆରି ହେବାକୁ ନାହିଁ କି ଛାତ ପଡ଼ିଲା, କିନ୍ତୁ ତଳେ ପାଣି ଗଳୁଛି, କାଦୁଅ ହେଇଯାଉଛି। ବର୍ଷା ଆସିଲେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ସମସ୍ୟା ହେଉଛି। ଆଜି ପର୍ଯ୍ୟନ୍ତ କେଉଁ ଏଥରିଟି ପଚାରୁନାହାନ୍ତି କି DPC ଅଫିସରେ ମଧ୍ୟ ଚିଠି କରାହେଇଥିଲା, କେହି ଦେଖୁନାହାନ୍ତି କି କିଏ ଧ୍ୟାନ ଦେଉନାହାନ୍ତି। ତାପରେ 3ଟା ପିଲାକୁ 2ଟା ଟିଚର ଆମେ ବହୁତ ଆଡ଼ଜଷ୍ଟମେଣ୍ଟ କରିକି ବର୍ଷାରେ ତିନ୍ତିକି ମଧ୍ୟ ଓଦା ହେଇକି ବି କେଉଁଠି ଗେଞ୍ଜା ପେଲା ହେଇକି ମଧ୍ୟ 2ଟା ପିଲାକୁ 2ଟା ଟିଚର ଧରିକି ସେ ଅବସ୍ଥାରେ ଏବେ ମଧ୍ୟ ଚଳି ଆସୁଛୁ। ଆଉ
ଯେଉଁ ଲୋକ ଘର କରୁଥିଲା ସେ ଲୋକ ଘର ଫାଇନାଲ କରିନାହାନ୍ତି। ହେଲେ ପିଲା ଯେତେବେଳେ ରହିଥାନ୍ତେ, ରହିବା ପିଲା ଏବେ ସବୁ ବାହାରକୁ ପଳେଇଲେନି। ସ୍କୁଲ ଆମ ଲିମାପୁଟର ଠିକ୍ ନାହିଁ ବୋଲିକିରି ସେ କ'ଣ ପଇସା ଉଠାଇ ଖାଇଦେଲା ନା କାମ କରୁଛି ନ କରୁଛି ସେ ସବୁ ସେ ଲୋକ ଜାଣିଛି। ଏଇଟା ଘର ଫାଇନାଲ ଆଜି ଯାକ ହେଇନି। ପୁରା ଅବସ୍ଥାରେ 2 3ଟା ପିଲା ଅଛନ୍ତି ଏବେ ସ୍କୁଲରେ। ଆଉ ସ୍କୁଲ କାମ ଚାଲି ଆଜି 6 ପୁରିକି 7 ଚାଲୁଛି, 6 7 ବର୍ଷ ହେଇଗଲାଣି, କମ୍ପ୍ଲେଟ୍ ତ ହେଇନି। ସେଇଟା ପାଇଁ ଆମ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଲାଗିଛି ମଧ୍ୟ, ହେଲେ ମଧ୍ୟ କମ୍ପ୍ଲେନ୍ ହେଇପାରୁନାହିଁ।
ବର୍ତ୍ତମାନ ଆମମାନେ CRC ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ 3 ଜଣ ମାତ୍ର ଛାତ୍ର ଅଛନ୍ତି, ଆଉ ଛାତ୍ର ଉପସ୍ଥାନ ବଢ଼ିବାର ସମ୍ଭାବନା ରହିଥିବା ହେତୁ ଆମେ ତାକୁ ଅପେକ୍ଷା କରିଛୁ। ଆମ ପାଖରେ କୌଣସି ଲିଖିତ ଆକାରରେ ସେଇ ପ୍ରକାର ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସେ ତାହେଲେ ତଦନ୍ତ କରି ତା ଉପରେ ଆମମାନେ କାର୍ଯ୍ୟାନୁଷ୍ଠାନ କରିବୁ।